ନୂଆପଡ଼ାରେ କାହାର କେତେ ଦମ୍, ସରଗରମ ହେଉଛି ଉପନିର୍ବାଚନ ରଣାଙ୍ଗନ। ଗତକାଲି ନୂଆପଡ଼ାରେ ମିଶ୍ରଣ ପର୍ବ ସହ ପ୍ରଚାର ବିଗୁଲ ଫୁଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇଥିବା ବେଳେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ଉପନିର୍ବାଚନରେ ପ୍ରଚାର ପାଇଁ ଦଳ ପକ୍ଷରୁ ଜାରି ହୋଇଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଅଛନ୍ତି। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ସୁନୀଲ ବଂଶଲ, ଦୁଇ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ଆକାଶ ଓ ଅନୁଭବ ମଧ୍ୟ ତାଲିକାରେ ସାମିଲ ଅଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟଙ୍କ ସମେତ 8 ବରିଷ୍ଠ ନେତାଙ୍କୁ ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ମହିଳା କାର୍ଡ ଖେଳିଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ଉପନିର୍ବାଚନରେ ମଇଦାନକୁ ଓହ୍ଲାଇବ ବିଜେଡିର 52 ଜଣିଆ ପ୍ରଚାର ଟିମ୍। ବଡ଼ ଧରଣର ଲଢ଼େଇର ସଂକେତ। ଉପନିର୍ବାଚନ ପାଇଁ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଓ ପୂର୍ବତନ ବିଧାୟକଙ୍କୁ ନେଇ ଏକ ପ୍ରଭାବଶାଳୀ 52 ଜଣିଆ ଟିମ୍କୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ନୂଆପଡ଼ା, କୋମନା ତଥା ଦୁଇ ଏନ୍ଏସି ଯଥା ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସିରେ ପ୍ରଚାର ପାଇଁ ନେତାଙ୍କୁ ନିୟୋଜିତ କରାଯାଇଛି। ଟିମ୍ରେ ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ ଓ ପ୍ରତାପ ଦେବଙ୍କ ଭଳି ବରିଷ୍ଠ ନେତା ଅଛନ୍ତି। ଦୀପାଳି ଦାସ, ସୌଭିକ ବିଶ୍ୱାଳ ଓ ଦେବୀ ତ୍ରିପାଠୀଙ୍କ ଭଳି ଯୁବ ନେତା ଏହି ପ୍ରଚାର ଟିମ୍ରେ ସାମିଲ ଅଛନ୍ତି। ନୂଆପଡ଼ା ବ୍ଲକ ପାଇଁ 18 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଏନ୍ଏସି ପାଇଁ 8, ଖରିଆର ରୋଡ ଏନ୍ଏସି ପାଇଁ 8 ନେତାଙ୍କୁ ଦାୟିତ୍ୱ ମିଳିଛି। କୋମନା ବ୍ଲକ ପାଇଁ 18 ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। 2019ରୁ 2024 ମଧ୍ୟରେ ଅନୁଷ୍ଠିତ 8ଟି ଲଢ଼େଇ ମଧ୍ୟରୁ 7ଟିରେ ବିଜେଡି ବିଜୟୀ ହୋଇଥିଲା। 2024ରେ କ୍ଷମତା ହରାଇବା ପରେ ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ପ୍ରଥମ ବଡ଼ ରାଜନୈତିକ ପରୀକ୍ଷା ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। କୁନୁ, ଇଏ ଉପନିର୍ବାଚନ ରଣାଙ୍ଗନ ଯେଭଳି ସରଗରମ ହେବାରେ ଲାଗିଛି, ଗୋଟେ ପଟେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜେପିର, ସେପଟେ 52 ଜଣିଆ ପ୍ରଚାର ଟିମ୍ ବିଜେଡିର ମଇଦାନକୁ ଓହ୍ଲାଇବେ ଏବଂ କଂଗ୍ରେସ କଥା ଯଦି ଆମେ ଦେଖିବା ମଧ୍ୟ ପ୍ରଚାର ଜାରି ରଖିଛି। କିଭଳି ଭାବରେ ଜମିଛି ପ୍ରଚାର ଘମାସାନ, କୁନୁ?
ହଁ, ଦେଖନ୍ତୁ ସନିତା, ନିଶ୍ଚିତ ଭାବରେ ଏ ଯୋଉ ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଏବେ ରାଜନୀତିଟା ସରଗରମ ହେଇଯାଇଛି ଏବଂ ଆପଣ ଜାଣିଥିବେ ଯୋଉ ବିଜେଡିର 52 ଜଣିଆ ଷ୍ଟାର କ୍ୟାମ୍ପେନର ଯୋଉଟା ଘୋଷଣା ହେଇଛି ଏବଂ ସେଥିରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଅନ୍ୟ ତାଙ୍କର ବିଧାୟକ ମାନେ ଅଛନ୍ତି ଏବଂ ଯୋଉ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି। ନିଶ୍ଚିତ ଭାବେ ଏଇଟା ବିଜେଡି ପାଇଁ ଯେହେତୁ ଗୋଟେ ଚ୍ୟାଲେଞ୍ଜ ରହିଛି କି ଏଇ ଯୋଉ ବିଗତ ଦିନରେ ତିନିଥର ଏ ଯୋଉ ରାଜେନ୍ଦ୍ର ଢୋଲକିଆ ତିନିଥର ବିଜେଡିରୁ ସେ ବିଧାୟକ ହେଇଥିଲେ। ଏଣୁ ଏଇଟା ଯେହେତୁ ବିଜେଡିର ଗଡ଼, ତେଣୁ ବିଜେଡିର ଏଇ ଗଡ଼କୁ ପୁଣି ଥରେ ବିଜେଡି କେମିତି ଫେରିବ, ସେଇଥିପାଇଁ ଏଇ ଯୋଉ ଷ୍ଟାର କ୍ୟାମ୍ପେନର ମାନଙ୍କ 52 ଜଣିଆ କରାହେଇଛି ଆଉ ସେମାନେ କେମିତି ପ୍ରଚାର ପ୍ରସାରକୁ ଅଧିକ କରିବେ ଏବଂ ଲୋକଙ୍କୁ କେମିତି, ଭୋଟର ମାନଙ୍କୁ ଅଧିକରୁ ଅଧିକ ତାଙ୍କୁ କେମିତି ନିଜ ଦଳ ଆଡୁ ଆକୃଷ୍ଟ କରିବେ ଏବଂ ଏ ଯୋଉ ନିର୍ବାଚନ ଜିତିବା ପାଇଁ ତାଙ୍କର ଏଇ ସବୁ ରଣନୀତି ହେଇଛି। ଆଉ ଅପରପକ୍ଷେ ଦେଖିବା, ବିଜେପି ମଧ୍ୟ 40 ଜଣ କ୍ୟାମ୍ପେନର ଏଟା କରିଛନ୍ତି କ୍ୟାମ୍ପେନିଂ କରିବା ପାଇଁ। ସେଥିରେ ବିଜେପିର ଏ ଯୋଉ କେନ୍ଦ୍ରର ଅନେକ ନେତା ଅଛନ୍ତି ଏବଂ ଆମ ପଡୋଶୀ ଛତିଶଗଡ଼ର ସିଏମ ଅଛନ୍ତି, ଯୋଉଟା କି ବିଷ୍ଣୁ ସାୟ ଅଛନ୍ତି, ଓଡିଶାର ମୋହନ ଚରଣ ମାଝୀ ଅଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବେ ଏଇଟା ଏବେଠୁ ଯୋଉ ଷ୍ଟାର କ୍ୟାମ୍ପେନର ମାନଙ୍କର ଏବଂ ଏମାନଙ୍କର ଯୋଉ ଘୋଷଣା ହେଲା ପରେ ନିଶ୍ଚିତ ଭାବେ ଗୋଟେ ପ୍ରଚାର ମଇଦାନ ବି ଜମିବ। ସେପଟେ କଂଗ୍ରେସ ମଧ୍ୟ ପଛେ ନାହିଁ। କଂଗ୍ରେସ ମଧ୍ୟ ଆଗୁଆ ଯୋଉ ପ୍ରାର୍ଥୀ ଘୋଷଣା କରିକି ସେ ସେଇ ଦିନ ଠାରୁ ତାଙ୍କର ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି।
ନିହାତି ଦେଖୁନ୍, ଆପଣ କହିଲେ ବିଜେପି ବିଜେଡି ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇଛି, ସେଭଳି କଂଗ୍ରେସ ମଧ୍ୟ ପଛରେ ନାହିଁ, ଜୋରଦାର ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। କିଭଳି ଭାବରେ ରହିଛି ନୂଆପଡ଼ାରେ ରାଜନୈତିକ ବାତାବରଣ, କାରଣ ପ୍ରଚାର ମଧ୍ୟ ଜୋର ଧରିଲାଣି। ଅଧିକ ସୂଚନା ପାଇଁ କୁନୁ କରୁଆ, ଆମ ନୂଆପଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।